ଜୟ ହିନ୍ଦ ପିଲାମାନେ, welcome to Empower India Defence Academy YouTube channel. ତ ପିଲାମାନେ, ଆପଣମାନଙ୍କୁ ମୁଁ କହିଥିଲି ଆମର ଇଣ୍ଡିଆନ୍ ଆର୍ମି ରାଲି ଯେଉଁ 30 ମେରେ ଅଛି ପିଲାମାନେ, ତ ସେଥିପାଇଁ ଆମେ ପ୍ରିପାରେସନ୍ କରିବା। ଏବଂ ଯେଉଁ ଅରିଜିନାଲ୍ କୋଶ୍ଚିନ୍ ପିଲାମାନେ, ଏଇଟା ସୋଲଜର ଜେନେରାଲ ଡ୍ୟୁଟି ସିଲଚରର, ଓକେ। ଏହାର ଏଇଟା ହେଉଛି ଆସାମର ଗୋଟେ ଏଆର୍ର କୋଶ୍ଚିନ୍, ପୂର୍ବ ବର୍ଷର କୋଶ୍ଚିନ୍ 2020ର। ତ ଯେଉଁ କୋଶ୍ଚିନ୍ ଅଛି, ଆମେ ସେ କୋଶ୍ଚିନ୍ ଆମେ ଡିସ୍କସନ୍ କରିବା ଜିଡି ପେପର ଏଟା। ଏବଂ ଗୋଟିଏ କୋଶ୍ଚିନ୍ ଯେଉଁଟା ପଡ଼ିଛି, ସେଇଟା ପୁନର୍ବାର ରିପିଟ୍ ହେଇପାରେ ନ ହେଇପାରେ, କିନ୍ତୁ ତା ରିଲେଟେଡ଼୍ ଅନ୍ୟ ଯାହା କୋଶ୍ଚିନ୍ ସେଇଟା ପକ୍କା କୋଶ୍ଚିନ୍ ଆସିବ। ଏବଂ ଆର୍ମି କୋଶ୍ଚିନ୍ ଆପଣଙ୍କ ପାଖରେ ପ୍ରାୟ ପିଲାଙ୍କ ପାଖରେ ମିଳିଯିବଣି, ଆଜିକାଲି ୟୁଟ୍ୟୁବରେ ସବୁ ଆଭେଲେବୁଲ୍ ହେଇଯାଉଛି ଅନଲାଇନ୍ରେ। ତ ଆପଣଙ୍କ ପାଖରେ ସବୁ କୋଶ୍ଚିନ୍ ଅଛି, ଦେଖିବେ ଯେତେ କୋଶ୍ଚିନ୍ ସବୁ ରିପିଟ୍ ହେଇଛି। ଏମିତି କୋଶ୍ଚିନ୍ କିଛି ନାହିଁ ଯେଉଁଟା ନୂଆ ପଡ଼ିଛି, ଓକେ। 100ରୁ 99 ଭାଗ ରିପିଟ୍ ହେଇଛି, ଗୋଟେ ଅଧେ କୋଶ୍ଚିନ୍ ଲେଫ୍ଟ ରାଇଟ୍ ଆସିପାରେ, କିନ୍ତୁ ଯାହା ବି ସବୁ କୋଶ୍ଚିନ୍ ପ୍ରାୟ ରିପିଟ୍ ହେଉଛି। ମ୍ୟାଥ୍ ହେଉ, ରିଜନିଂ ହେଉ, ମ୍ୟାଥ୍ ରିଜନିଂ ଖାଲି ଡାଟା ଟିକେ ଚେଞ୍ଜ କରିଦେବ, କିନ୍ତୁ ଯେଉଁ ପ୍ରକାର କୋଶ୍ଚିନ୍ ଆଗରୁ ପଡ଼ୁଥିଲା ସେଇ ପ୍ରକାର କୋଶ୍ଚିନ୍ ହିଁ ପଡ଼ିବ। ତ ଆଉ ଗୋଟେ କଥା ପିଲାମାନେ, କାଲି ହେଲା 20 ଅପ୍ରେଲ। 20 ଅପ୍ରେଲରୁ କାଲି ଆମେ ଅନଲାଇନ୍ କ୍ଲାସ୍ ଷ୍ଟାର୍ଟ କରିବା, ଓକେ। ତ ନେଟ୍ ଟିକେ ଭଲ ରହିଲେ ମୁଁ କାଲିଠୁ ଇଭିନିଂ 7:30ରୁ ଲାଇଭ୍ କ୍ଲାସ୍ ନେବି ଏବଂ ଚେଷ୍ଟା କରିବି ଦିନରେ ବି କରିବା ପାଇଁ। ତ ଆପଣଙ୍କର ଯେତେ ଦିନ ପରୀକ୍ଷା ଅଛି, ତ ସବୁ ପିଲାଙ୍କୁ ଅନଲାଇନ୍ ଯୋଡ଼ି, ତ ଆମେ ଚେଷ୍ଟା କରିବା ସମସ୍ତେ ଏକାଥରେ ପାସ୍ ହେବା। ଏବଂ ଆଉ ଗୋଟେ ଖୁସି ଖବର ପିଲାମାନେ, ଯେଉଁ ଏବେ ଲ୍ୟାନ୍ସଡାଉନ୍ ଏଆର୍ର 2553 ପିଲା ପାସ୍ ହେଇଛନ୍ତି। ଗୋଟେ ଏଆର୍ରୁ 2553 ପିଲା ପାସ୍ ହେଇଛନ୍ତି ଜିଡ଼ିର। ତ ଏଇପାଳି ଜିଡ଼ିର ଯେତେ ପିଲା ରାଲି ଦେଉଛନ୍ତି ସମସ୍ତେ ପାସ୍ ହେବେ। ଯାହାର କେବଳ 40 ମାର୍କ ଯିଏ ରଖିଦେବ ତାର ପାସ୍ ଥୁଆ, ଓକେ। ଫିଜିକାଲର କାଉଣ୍ଟ ହେବନି, ଫିଜିକାଲ ଯେତେ ରଖିଛ ରଖ, କିଛି ଅସୁବିଧା ନାହିଁ, କାରଣ ଭ୍ୟାକେନ୍ସି ଏପାଳି ଏତେ ଅଛି। ତ ଆପଣ 40 ରଖିଲେ ବି ଆପଣ ନିଜେ ସିଲେକ୍ସନ୍ ହେଇପାରିବେ, ଓକେ। ତ ଆପଣ ଟିକେ ଚେଷ୍ଟା କରନ୍ତୁ। ତ 40 କେହି ଚେଷ୍ଟା କରିବେନି, ସମସ୍ତେ ଚେଷ୍ଟା କରିବେ 100ରୁ 100 ଆସିବା ପାଇଁ। ଯେତେ ଭଲ ର୍ୟାଙ୍କ ଭଲ ଆସିବ ତୁମକୁ ସେଇଭଳିଆ ଟ୍ରେଡ଼୍ ତୁମକୁ ମିଳିବ। ଆର୍ମିରେ 100 ପ୍ରକାର ଟ୍ରେଡ଼୍ ଅଛି, ତ ଯିଏ ଯେମିତି ମାର୍କ ରଖିବ ତାକୁ ସେଇଭଳିଆ ଟ୍ରେଡ଼୍ ମିଳିବ। ତ ଭଲ ଟ୍ରେଡ଼୍ ପାଇବା ପାଇଁ ଭଲ ମାର୍କ ରଖିବା ପାଇଁ ଚେଷ୍ଟା କରନ୍ତୁ, ଓକେ। ମିନିମମ୍ 40 ମାର୍କ ରଖିଲେ ଆପଣ ପାସ୍ ହେଇପାରିବେ। ତ ଯେଉଁ କୋଶ୍ଚିନ୍ ଷ୍ଟାର୍ଟ କରିଦେବା ଆମେ। Who was the author of the book My Experiment with Truth? My Experiment with Truth କିଏ ଲେଖିଛନ୍ତି? ଆପଣ ସମସ୍ତେ ଜାଣିଛନ୍ତି, ମହାତ୍ମା ଗାନ୍ଧୀ ଲେଖିଛନ୍ତି, ଓକେ। ମହାତ୍ମା ଗାନ୍ଧୀ ଲେଖିଛନ୍ତି। ତ ଆଉ ରିଲେଟେଡ଼୍ କୋଶ୍ଚିନ୍ କ'ଣ ଆସିବ ମୁଁ ଆପଣଙ୍କୁ କହିବି। ବୁକ୍ସ ଆଣ୍ଡ ଅଥର ପିଲାମାନେ ବହୁତ ଗୁଡ଼ିଏ କୋଶ୍ଚିନ୍ ଅଛି, ଓକେ। ତ ଇମ୍ପୋର୍ଟାଣ୍ଟ ଯେଉଁଟା ପଡ଼େ ମୁଁ ଆପଣଙ୍କୁ କହିଦେବି, ଓକେ। ତ ଗୋଟେ ରିଲେଟିଭ୍ ତ ଆର ଏଥିପାଇଁ ମୁଁ ଆଉ କ'ଣ ପଢ଼େଇବି, ଅନ୍ୟ ଗୋଟେ ବହି ବୁକ୍ସ ଆଣ୍ଡ ଅଥରର ଭିଡ଼ିଓ ବନେଇଛି, ତାକୁ ଦେଖିଦେବେ। ତ ବୁକ୍ସ ଆଣ୍ଡ ଅଥର ବା ଆପଣଙ୍କ ପାଖରେ ବହି ଅଛି, ସେଥିରୁ ପଢ଼ିଦେବେ। ତ ଏଇଟା ମୁଁ ପଢ଼େଇଲେ ନା ଏଇଥିରେ ଆମର ଘଣ୍ଟାଟେ ଟାଇମ୍ ପଳେଇବ ବୁକ୍ସ ଆଣ୍ଡ ଅଥରର। ତେଣୁ ଆପଣ ଚେଷ୍ଟା କରିବେ ନିଜେ ଏଥିରୁ ଟିକେ ପଢ଼ିଦେବେ, ହେଲା। ଆଉ ଯାହା ମୁଁ ରିଲେଟେଡ଼୍ ଆପଣଙ୍କୁ କହୁଛି, where is the Gateway of India? Gateway of India ପିଲେ କେଉଁଠି? ମୁମ୍ବାଇରେ ଅଛି, ଓକେ। ପିଲାମାନେ କନଫ୍ୟୁଜ୍ ହୁଅନ୍ତି ବାରମ୍ବାର, ଗେଟ୍ we of ପଚାରିଲା ମାନେ ମୁମ୍ବାଇ। ଯଦି ଇଣ୍ଡିଆ ଗେଟ୍ ପଚାରିଥାନ୍ତା, ଇଣ୍ଡିଆ ଗେଟ୍ ପଚାରିଥାନ୍ତା, ତାହେଲେ ହେଇଥାନ୍ତା କ'ଣ? ନ୍ୟୁ ଦିଲ୍ଲୀ, ହେଲା, ଦିଲ୍ଲୀରେ ଅଛି। ଯଦି ଗେଟ୍ we of India ପଚାରିଛି, ତାହେଲେ ଏଇଟା କ'ଣ ହେବ? ମୁମ୍ବାଇରେ ଅଛି, ଓକେ। ଚଲୋ ଠିକ୍ ଅଛି। ତାହେଲେ ନେକ୍ସଟ କ୍ୱେଶ୍ଚିନ୍ ପିଲେ, who among the following is often refer as Black Pearl? ପିଲେ ଗୋଟେ ପଡ଼େ ପରୀକ୍ଷାରେ। ତ ଏଇ 2 ନମ୍ବର କ୍ୱେଶ୍ଚିନ୍ ଯେଉଁଟା ପିଲେ ରହିଲା, ତାର ବି ରିଲେଟେଡ଼୍ ଜିକେ କ'ଣ ପଢ଼ିବେ ଆପଣ? ଯେଉଁ ଇଣ୍ଡିଆର ମନୁମେଣ୍ଟ ଗୁଡ଼ା ଅଛି, ଓକେ। ଇଣ୍ଡିଆର ମନୁମେଣ୍ଟ ଗୁଡ଼ା ଦେଖିଦେବେ, ସେଥିରେ ଆପଣଙ୍କର ଆସିବ। ମୁଁ ବି ତାର ଭିଡ଼ିଓ ବି ବନେଇଛି, ତେଣୁ ଏଇଟା ବେଶୀ ଆପଣଙ୍କୁ ଇମ୍ପୋର୍ଟାଣ୍ଟ କରିକି ମୁଁ କହୁନି। ତ ଏଇଟା ଆପଣ ପଢ଼ିଦେବେ, ମନୁମେଣ୍ଟ ପଢ଼ିଦେବେ, ଏଥିରୁ ପକ୍କା ଗୋଟେ କ୍ୱେଶ୍ଚିନ୍ ଆସିବ, ଓକେ। ତ ଏବେ ଡିସ୍କସନ୍ କରିବାର କଥା ଯେଉଁଟା ବହିରେ ନାହିଁ, ଆପଣ ପାଇବେନି, ସେଇ ଜିନିଷଟା ମୁଁ ଡିସ୍କସନ୍ କରୁଛି ଆପଣଙ୍କ ପାଇଁ। Who among the following is often refer as Black Pearl? Black Pearl କାହାକୁ କୁହାଯାଏ? କେଉଁ ଫେମସ୍ ଖେଳାଳିଙ୍କ ନାଁ? ସେ ହେଉଛନ୍ତି ଫୁଟବଲ ପ୍ଲେୟାର କ'ଣ? ପେଲେ, ଓକେ। ମାନେ କଳା ହୀରା, କଳା ମୋତି, ସିଏ ତାଙ୍କୁ କଳା ମୋତିର ଆଖ୍ୟା ଦିଆଯାଇଛି। ସେମିତି ଆହୁରି ଖେଳାଳିଙ୍କ ନାଁ ତାଙ୍କୁ ତାଙ୍କର ନାଁ ଦିଆଯାଇଛି। ଆମେ ସବୁ ସେଇଟା ଡିସ୍କସନ୍ କରିବା ଏବେ, ଓକେ। ତ ଫାଷ୍ଟ କ'ଣ ହେଲା? ଲିଟିଲ୍ ମାଷ୍ଟର କାହାକୁ କୁହାଯାଏ? ଓକେ, ଲିଟିଲ୍ ମାଷ୍ଟର ପିଲାମାନେ ଗୁଗଲରେ ଆସୁଛି ଗୋଟେ।
ଗୁଗଲରେ ଆପଣଙ୍କର ଆସିବ। ସରି ଫ୍ରେଣ୍ଡ, ଟିକେ ଡିଷ୍ଟର୍ବ ହେଇଗଲା ତ, ବଟ୍ କଣ୍ଟିନ୍ୟୁ କ୍ଲାସ୍ କରିବା। ତ ଲିଟିଲ୍ ମାଷ୍ଟର ପିଲାମାନେ ପଢ଼ିବା ଯଦି ପରୀକ୍ଷାରେ, ଲିଟିଲ୍ ମାଷ୍ଟର ହେଉଛନ୍ତି କିଏ? ସଚିନ ତେନ୍ଦୁଲକର। ଓକେ, ସଚିନ ତେନ୍ଦୁଲକର ଏବଂ ଆଉ ଗୋଟେ ସୁନୀଲ ଗାଭାସ୍କର। ଯଦି ଦୁଇଟାଙ୍କ ଅପସନ୍ ଯେଉଁଟା ଥିବ ଆପଣ ଏଇଟା କରିବେ। ଆଉ ଯଦି କ୍ରିକେଟ ଗଡ଼୍ ଅଫ୍ କ୍ରିକେଟ କିଏ? ସେ ହେଉଛନ୍ତି ସଚିନ ତେନ୍ଦୁଲକର। ଏବଂ ପ୍ରଥମ ଖେଳାଳି, ଭାରତର ପ୍ରଥମ ଖେଳାଳି, ତାଙ୍କୁ ଭାରତ ରତ୍ନ ମିଳିଥିଲା କିଏ? ସେ ହେଉଛନ୍ତି ସଚିନ ତେନ୍ଦୁଲକର। ଓକେ, ଆଉ କ'ଣ ଖେଳାଳିଙ୍କ, ଫେମସ୍ ଖେଳାଳିଙ୍କ ନାଁ ଅଛି, ମୁଁ ଲିଷ୍ଟ ବନେଇଛି, ଆପଣଙ୍କୁ କହୁଛି। ତାପରେ ଚିକୁ, ଏଟା ଥରେ ଆର୍ମିରେ ପଡ଼ିଲା। ଚିକୁ କିଏ? ବିରାଟ କୋହଲି। ବିରାଟ କୋହଲି କ୍ରିକେଟ ଖେଳନ୍ତି, ହେଲା। କ୍ୟାପ୍ଟେନ୍ କୁଲ୍, କ୍ୟାପ୍ଟେନ୍ କୁଲ୍ କିଏ? ମହେନ୍ଦ୍ର ସିଂ ଧୋନି। ଓକେ, ଆଉ ପିଲେ ଦ ୱାଲ୍, ୱାଲ୍ ମାନେ କାନ୍ଥ, କାନ୍ଥ କିଏ? ରାହୁଲ ଦ୍ରାବିଡ଼, ତାଙ୍କୁ ସହଜରେ ଆଉଟ୍ କରି ହୁଏ ନାହିଁ। ଓକେ, ତାପରେ ଫ୍ଲାଇଂ ଶିଖ ପଡ଼ିବ କ'ଣ? ଫ୍ଲାଇଂ ଶିଖ ବା ଫ୍ଲାଇଂ ଜାଟ୍। ଫ୍ଲାଇଂ ଶିଖ ପିଲେ କିଏ? ଉଡ଼ନ୍ତା ଶିଖ କିଏ? ମିଲ୍ଖା ସିଂ। କିଏ? ମିଲ୍ଖା ସିଂ। ଓକେ, ତାପରେ ହିଟ୍ ମ୍ୟାନ୍ କିଏ? ହିଟ୍ ମ୍ୟାନ୍ ବହୁତ ମାନେ ଛକା ବାଡ଼େଇବେ, hit man Rohit Sharma. Hit man ହେଲେ ପିଲେ କିଏ? ରୋହିତ ଶର୍ମା। ଓକେ, ତାପରେ ପିଲେ ହଁ, ଆଉ ଗୋଟେ ପିଲେ ପଡ଼ିବ ଦ ମ୍ୟାଜିସିଆନ୍ ଅଫ୍ ହକି କିଏ? ଧ୍ୟାନଚନ୍ଦ। କ'ଣ? Magician of hockey, magician of hockey କିଏ? ଧ୍ୟାନଚନ୍ଦ, ବା ତାଙ୍କୁ କ'ଣ କୁହାଯାଏ? ୱିଜାର୍ଡ଼ କୁହାଯାଏ। କ'ଣ? ୱିଜାର୍ଡ଼ କୁହାଯାଏ। ଓକେ, ତାପରେ ଆଉ ଗୋଟେ ପିଲା ଆସେ ଉଡ଼ନ ପରି। ଉଡ଼ନ ପରି କ'ଣ? ଉଡ଼ନ ପରି କିଏ? ଉଡ଼ନ ପରି ହେଉଛନ୍ତି PT Usha. Okay, PT Usha ଉଡ଼ନ ପରି। ତାପରେ ମ୍ୟାଗ୍ନିଫିସେଣ୍ଟ ମ୍ୟାରି କିଏ? ମ୍ୟାଗ୍ନିଫିସେଣ୍ଟ ମ୍ୟାରି କିଏ? ମ୍ୟାରି କମ୍। କ'ଣ? ମ୍ୟାଗ୍ନିଫିସେଣ୍ଟ ମ୍ୟାରି ପଡ଼ିବ କ'ଣ? Mary Kom, Mary Kom. Okay, magnificent Mary, Mary Kom. Okay, okay ପିଲାମାନେ, ତ ଏତିକି ଫେମସ୍ ଥିଲା କୋଶ୍ଚିନ୍। ଆଉ ଗୋଟେ ବ୍ଲାକ୍ ପର୍ଲ, କଳା ମୋତି, ସେ ହେଉଛନ୍ତି ପେଲେ। ତ ଏଇଭଳିଆ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏଥିରେ ଅଛି। ଓକେ, ତାପରେ ଆଉ କୋଶ୍ଚିନ୍ କ'ଣ ଆସିବ ପିଲେ? In India election of Lok Sabha are held after. ତ ଆପଣ ଇଲେକ୍ସନ୍ କେତେ ବର୍ଷରେ ଥରେ ହୁଏ? 5 ବର୍ଷରେ ଥରେ ହୁଏ, ହେଲା। ଇଲେକ୍ସନ୍ ଅଫ୍ ଲୋକସଭା ହେଉଛି 5 ବର୍ଷରେ। ଇଲେକ୍ସନ୍ ଅଫ୍ ରାଜ୍ୟସଭା କେତେ ବର୍ଷରେ ଥରେ? ରାଜ୍ୟସଭାର ଇଲେକ୍ସନ୍ 6 ବର୍ଷରେ ଥରେ, ସରି, ରାଜ୍ୟସଭାର ଲୋକସଭାର ହେଉଛି 5 ବର୍ଷରେ ଥରେ ହୁଏ, ହେଲା। ତ ରାଜ୍ୟସଭାର ମେମ୍ବର ମାନେ 6 ବର୍ଷ ଯାହାକୁ ହେଇଗଲା ସେ ତାଙ୍କର ରିଜାଇନ୍ କରନ୍ତି ରାଜ୍ୟସଭାର। ଓକେ, ମେମ୍ବରମାନଙ୍କୁ ତାଙ୍କର ହେଇଗଲେ। ଓକେ, ତାପରେ ପିଲେ, Who was the father of Brahmo Samaj? ବ୍ରାହ୍ମ ସମାଜର ଫାଦର କିଏ, ଫାଉଣ୍ଡର କିଏ? ରାଜା ରାମମୋହନ ରାଓ। ଏମିତି ଆହୁରି ସମାଜ ଯିଏ ଗଠନ କରିଛନ୍ତି ତାଙ୍କ ନାଁ ଗୁଡ଼ା ମୁଁ କହିବି। ରାଜା ରାମମୋହନ ରାଓ କ'ଣ? ବ୍ରାହ୍ମ ସମାଜ। ଓକେ, ଆଉ ଦୟାନନ୍ଦ ସରସ୍ୱତୀ ପିଲେ ପଢ଼ିବ। ଦୟାନନ୍ଦ ସରସ୍ୱତୀ କ'ଣ? ସିଏ କ'ଣ କରିଛନ୍ତି? ସିଏ ଆର୍ଯ୍ୟ ସମାଜ। କ'ଣ କରିଛନ୍ତି? ଆର୍ଯ୍ୟ ସମାଜ କରିଛନ୍ତି ଦୟାନନ୍ଦ ସରସ୍ୱତୀ। ଓକେ, ତାପରେ ପିଲେ ସ୍ୱାମୀ ବିବେକାନନ୍ଦ। ସ୍ୱାମୀ ବିବେକାନନ୍ଦ କ'ଣ କରିଛନ୍ତି? ବିବେକାନନ୍ଦ ରାମକୃଷ୍ଣ ମିଶନ। କ'ଣ? ରାମକୃଷ୍ଣ ମିଶନ। ଶୁଣିକି ନାଁ ଗୁଡ଼ା ମନେ ରଖିଥିବେ, ପକ୍କା ପଡ଼ିବ। ଓକେ, ଏପାଳି ତୁମର ପଡ଼ିଲା ରାଜା ରାମମୋହନ ରାୟ, ଆରପାଳି ପଡ଼ିପାରେ ତମ ବେଳକୁ ପଡ଼ିପାରେ ଦୟାନନ୍ଦ ସରସ୍ୱତୀ, କାହାର ପଡ଼ିପାରେ ସ୍ୱାମୀ ବିବେକାନନ୍ଦ କ'ଣ ପ୍ରତିଷ୍ଠା କରିଥିଲେ ରାମକୃଷ୍ଣ ମିଶନ, ହେଲା। ଆଉ ପିଲେ ଭୂଦାନ ଆନ୍ଦୋଳନ କ'ଣ? ଭୂଦାନ ଆନ୍ଦୋଳନ କ'ଣ? ଭୂଦାନ ଆନ୍ଦୋଳନ, ଭୂଦାନ ଆନ୍ଦୋଳନ କିଏ କରିଥିଲେ ପିଲେ? ଭୂଦାନ ଆନ୍ଦୋଳନ, ଭୂଦାନ ଆନ୍ଦୋଳନ ପିଲେ ଭୂଦାନ ଆନ୍ଦୋଳନ ନା ବାବା ତାଙ୍କ ନାଁ ଥିଲା ପିଲା ଟିକେ କମେଣ୍ଟ କରି ଭୂଦାନ ଆନ୍ଦୋଳନ ମୋତେ ଟିକେ ଗୁଗଲରୁ ଦେଖିକି କହିବେ। ଓକେ, ଭୂଦାନ ଆନ୍ଦୋଳନ ଟିକେ ମନେ ପଡ଼ୁନି ମୋର, କିଏ କରିଥିଲେ ଆପଣ ଟିକେ କମେଣ୍ଟ କରି କହିବେ ଭୂଦାନ ଆନ୍ଦୋଳନଟା। ଓକେ, ବହୁତ ଇମ୍ପୋର୍ଟାଣ୍ଟ। ବାବା ଆମଟେ କି କ'ଣ ଏମିତି। ଓକେ, ବାବା ଆମଟେ ବୋଧେ, ମେ ବି ବାବା ଆମଟେ ହେଉଛନ୍ତି ଭୂଦାନ ଆନ୍ଦୋଳନ କରିଥିଲେ। ତାପରେ ନର୍ମଦା ବଚାଓ ଆନ୍ଦୋଳନ କ'ଣ? ନର୍ମଦା ବଚାଓ ଆନ୍ଦୋଳନ କିଏ କରିଥିଲେ ପିଲେ? ମେଧା ପାଟକର। କିଏ? ମେଧା ପାଟକର। ମେଧା ପାଟକର କରିଥିଲେ କ'ଣ? ନର୍ମଦା ବଚାଓ ଆନ୍ଦୋଳନ। ଓକେ, ତାପରେ ଆଉ ଗୋଟେ କ୍ୱେଶ୍ଚିନ୍ ଆସୁଛି ପିଲେ, ତ ଏତିକି ରହିଲା ଇଏରେ। ହଁ, ନେକ୍ସଟ କ୍ୱେଶ୍ଚିନ୍ ପିଲା ଅଛି upper house of Indian Parliament. Upper house of Indian Parliament କାହାକୁ କୁହାଯାଏ ପିଲେ? କେଉଁଟା? ସେ ହେଉଛି କ'ଣ? ରାଜ୍ୟସଭା। ରାଜ୍ୟସଭାଟା ହେଉଛି କ'ଣ? ଅପର ହାଉସ୍। ଲୋୟର ହାଉସ୍ କେଉଁଟା? ଲୋକସଭା। ଏଇଟା ମନେ ରଖିବେ ହେଲା, ଏମିତି ପଡ଼େ। ତାପରେ Indian currency note are printed in which city? Indian currency କେଉଁ ସହରରେ ପ୍ରିଣ୍ଟ କରାଯାଏ? ଇଣ୍ଡିଆନ୍ କରେନ୍ସି ପିଲାମାନେ କେଉଁଠି? ନାସିକରେ ପ୍ରିଣ୍ଟ କରାଯାଏ। କେଉଁଠି? ନାସିକରେ ପ୍ରିଣ୍ଟ କରାଯାଏ। ଓକେ, ଆଉ କରେନ୍ସି ଉପରେ ଆଉ କ'ଣ କ'ଣ କୋଶ୍ଚିନ୍ ଆସିବ ମୁଁ ଆପଣମାନଙ୍କୁ କହିଦେଉଛି। ଓକେ, ନାସିକରେ। ତାପରେ ପିଲେ ଆଉ ଗୋଟେ କରେନ୍ସି ଉପରେ ପଡ଼େ, ଏକ ନମ୍ବର ସରି 1 ଟଙ୍କିଆ ନୋଟ୍ରେ, ଟଙ୍କିକିଆ ଯେଉଁ ନୋଟ୍ ଅଛି ସେଥିରେ କାହାର ସାଇନ୍ ହୁଏ? ସେଥିରେ କିଏ? ଫାଇନାନ୍ସ ସେକ୍ରେଟାରୀ ସାଇନ୍ କରନ୍ତି। କିଏ? ଫାଇନାନ୍ସ ସେକ୍ରେଟାରୀ ସାଇନ୍ କରନ୍ତି। ବାକି 10 ଟଙ୍କିଆ, 100 ଟଙ୍କିଆ ସେଥିରେ କିଏ ସାଇନ୍ କରେ? ଗଭର୍ଣ୍ଣର ଅଫ୍ RBI। କ'ଣ? ଗଭର୍ଣ୍ଣର ଅଫ୍ RBI sign କରନ୍ତି। କ'ଣ? 10 ଟଙ୍କିଆ, 100 ଟଙ୍କିଆ, 500 ଟଙ୍କିଆ ହେଲା, 2000 ଟଙ୍କିଆ, ଏଥିରେ କ'ଣ RBIର ଗଭର୍ଣ୍ଣର ସାଇନ୍ କରନ୍ତି। କିନ୍ତୁ ଟଙ୍କିକିଆ ନୋଟ୍ରେ ପଡ଼େ, ଟଙ୍କିକିଆ ନୋଟ୍ରେ କିଏ ସାଇନ୍ କରନ୍ତି? Finance secretary. Okay, ଏବଂ 10 ଟଙ୍କିଆ, 100 ଟଙ୍କିଆରେ ଗଭର୍ଣ୍ଣର କ'ଣ? Governor of RBI, Reserve Bank of ଇଣ୍ଡିଆର ଗଭର୍ଣ୍ଣର ସାଇନ୍ କରନ୍ତି 10 ଟଙ୍କିଆ, 100 ଟଙ୍କିଆ, 20 ଟଙ୍କା, 50 ଟଙ୍କିଆ। ବାକି ନୋଟ୍ରେ, ଟଙ୍କିକିଆ ନୋଟ୍ରେ କିଏ? Finance secretary. Okay, ତାପରେ ପିଲେ ଆଉ ଗୋଟେ କୋଶ୍ଚିନ୍ଟେ ପଡ଼ିଥିଲା ପିଲେ, ରେଲୱେରେ ପଡ଼ିଥିଲା। କୋଣାର୍କ ଯେଉଁ ଆମର ଅଛି କୋଣାର୍କ ମନ୍ଦିର, କୋଣାର୍କ ମନ୍ଦିରର ଚିତ୍ର କେତେ ଟଙ୍କିଆ ନୋଟ୍ରେ, ନୂଆ ନୋଟ୍ ଏବେ ଯେଉଁ ଛପା ହେଇଛି, କେତେ ଟଙ୍କିଆ ନୋଟ୍ରେ କରାଯାଇଛି? ଏଇଟା ହେଉଛି କ'ଣ? 10 ଟଙ୍କିଆ ନୋଟ୍ରେ କ'ଣ କୋଣାର୍କ ମନ୍ଦିର ଅଛି। ଓକେ, ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ରେଲୱେରେ ପଡ଼ିଥିଲା। ଓକେ, ଆଉ କ'ଣ କୋଶ୍ଚିନ୍ ପିଲେ? ପଇସା ଉପରେ ନୋଟ୍ ପଡ଼ିଲେ ମାନେ ଫାଷ୍ଟ ପଇସା କେଉଁଠି ଛପା ହେଇଥିଲା? ପେପର କରେନ୍ସି କି ଫାଷ୍ଟ କିଏ କରିଥିଲା ପିଲେ? ପେପର କରେନ୍ସି କିଏ ବାହାର କରିଥିଲା ଫାଷ୍ଟ? ଚାଇନା। କିଏ ପେପର କରେନ୍ସି ଯେଉଁ ପଇସାଟା ଫାଷ୍ଟ କିଏ ଛପେଇଥିଲା? କେଉଁ ଦେଶ? ଚାଇନା ଛପେଇଥିଲା। ଓକେ, ତାପରେ ରୁପିଆ ପଇସା କିଏ ଫାଷ୍ଟ ଆବିଷ୍କାର କରିଥିଲା ଇତିହାସରେ? ରୁପିଆ କିଏ? ଶେର ଶାହା ସୁରି। ଶେର ଶାହା। ଆଗରୁ କ'ଣ କଉଡ଼ି ଚାଲିଥିଲା ବେପାର ହେଲା, କିଏ କାହାକୁ ଧାନ ନେଲା ସେ ତାଠୁ ଗହମ ନେଇଯିବ, ସେ ତାଠୁ ଡାଲି ନେଇଯିବ ହେଲା, ଅଦଳ ବଦଳ ଚାଲିଥିଲା। କିନ୍ତୁ ରୁପିଆ ଫାଷ୍ଟ ପଇସା କିଏ ବାହାର କରିଥିଲା? ସେ ହେଉଛନ୍ତି ଶେର ଶାହା ସୁରି। ଓକେ, ତାପରେ ପିଲେ ଆମର ନୋଟ୍ର ମଡ଼େଲ, ମାନେ ନୋଟ୍ଟା କେମିତି ତିଆରି ହେବ ତାର କିଏ ଆର୍କିଟେକ୍ଚର କିଏ ଦେଇଥିଲେ ପିଲେ ଫାଷ୍ଟ? ରେଲୱେରେ ପଡ଼େ, ଏଇଟା ଏତେ ଇମ୍ପୋର୍ଟାଣ୍ଟ ନାହିଁ ଆର୍ମି ପାଇଁ। ତା ନାଁ ହେଉଛି କ'ଣ? ଉଦୟ କେ ଧର୍ମଲିଙ୍ଗମ। କ'ଣ? ଉଦୟ କେ ଧର୍ମଲିଙ୍ଗମ ଆମର ନୋଟ୍ର ମାନେ କ'ଣ ନୋଟ୍ର ଡିଜାଇନ୍ ଦେଇଛନ୍ତି ହେଲା, ଉଦୟ କେ ଧର୍ମଲିଙ୍ଗମ, ମନେ ରଖିବେ। ଏଇଟା ଇମ୍ପୋର୍ଟାଣ୍ଟ ଏତେ ନାହିଁ ରେଲୱେ ବଗେରାରେ କି କିମ୍ବା SSCରେ ବି ପଡ଼ିପାରେ। ଓକେ, ଆଉ କୋଶ୍ଚିନ୍ ହେଲା ପିଲେ କ'ଣ? ହଁ, କଏନ୍ ପିଲେ କେଉଁଠି କେଉଁଠି ଆମର ଭାରତର ଚାରିଟା ଜାଗା ଅଛି ସେଠି କଏନ୍ ସିଟି ଅଛି, ସେଠି କଏନ୍ ଛପା ହୁଏ, କଏନ୍ ତିଆରି ହୁଏ। କେଉଁଠି? ଦିଲ୍ଲୀ, ଓକେ, ମୁମ୍ବାଇ, ଆଉ ଗୋଟେ ପିଲେ ହାଇଦ୍ରାବାଦ, ଓକେ, ଆଉ ଗୋଟେ ହେଲା କୋଲକାତା। କୋଲକାତା ଏଇତକ ଜାଗାରେ ପିଲେ କ'ଣ ଆମର କଏନ୍ ଛପା ହୁଏ। ଓକେ, ତ କଏନ୍ ଉପରେ ପିଲେ ଏତିକି କୋଶ୍ଚିନ୍, ଆଉ କୋଶ୍ଚିନ୍ ତ ନାହିଁ। ଏତିକି କଏନ୍ ଉପରେ ଯାହା ପଡ଼ିବ ଏତିକି ପଡ଼ିବ, ହେଲା। ଆଉ ଗୋଟେ କୋଶ୍ଚିନ୍ ପିଲେ ହେଉଛି କ'ଣ 8 number, in which year the third Panipat battle was fought? ପିଲେ ବ୍ୟାଟେଲ୍ ଅଫ୍ ପାଣିପଥ ଯୁଦ୍ଧରୁ ପକ୍କା ପଡ଼ିବ, କେଉଁ ବର୍ଷ ହେଇଥିଲା ପଡ଼ିବ। ଫାର୍ଷ୍ଟ ପାଣିପଥ, ସେକେଣ୍ଡ ପାଣିପଥ, ଥାର୍ଡ଼ ପାଣିପଥ କେଉଁ ବର୍ଷ ହେଇଥିଲା କିମ୍ବା କାହା କାହା ଭିତରେ ହେଇଥିଲା ଏବଂ କିଏ ଜିତିଥିଲା ପଡ଼ିବ। ତ ଆପଣଙ୍କୁ ମୁଁ ସ୍କ୍ରିନସଟ୍ କରିକି ଦେଖାଇ ଦେଉଛି, ହେଲା। ପାଣିପଥ ଯୁଦ୍ଧ ଏଇଠି, ପାଣିପଥ ଯୁଦ୍ଧ ତିନିଟାଙ୍କ ପିଲେ ମନେ ରଖିଦେବ। ଫାର୍ଷ୍ଟ ଯୁଦ୍ଧ ହେଇଥିଲା 1526, ସେକେଣ୍ଡ 1556, ଲାଷ୍ଟ ଥାର୍ଡ଼ ଯୁଦ୍ଧଟା କେତେ? 1761ରେ ହେଇଥିଲା। ଫାର୍ଷ୍ଟରେ କିଏ ହେଇଥିଲା, କାହା କାହା ବିଷୟରେ? ବାବର ଆଉ ଇବ୍ରାହିମ ଲୋଦି। ବାବର ଜିତିଥିଲା, ପ୍ରଥମ ନାଁଟା ସଦାବେଳେ ଜିତିଛି। ସେକେଣ୍ଡ ହେଇଥିଲା ପିଲେ ହେମୁ ଆଉ ଆକବର, ସରି, ହଁ, ଏଥିରେ ବାବର ଜିତିଥିଲା, ଏଥିରେ ଆକବର ଜିତିଥିଲା। ହଁ, ଏଥିରେ ଫାର୍ଷ୍ଟ ନାଁଟା ବାବର ଜିତିଥିଲା ଫାର୍ଷ୍ଟରେ, ସେକେଣ୍ଡରେ ଆକବର ଜିତିଥିଲା। ତାପରେ ଥାର୍ଡ଼ ପାଣିପଥ ଯୁଦ୍ଧ 1761 ହେଇଥିଲା, ଯେଉଁଥିରେ ମରାଠାମାନେ ହାରିଥିଲେ ଏବଂ ଦୁରାନୀ ଏମ୍ପାୟାର ବା ଆବଦାଲି ନା ଗୋଟେ ଅଛି, ତା ନାଁ ହେଉଛି ଅବଦାଲି, ହେଲା। ଅବଦାଲି ଆଫଗାନିସ୍ତାନରୁ ସେ ଜିତିଥିଲା, ହେଲା। ମରାଠା ଆଉ ଅବଦାଲି ଭିତରେ, ଆଫଗାନିସ୍ତାନଙ୍କ ଭିତରେ ଲାଗିଥିଲା ଅବଦାଲି, ତ ଅବଦାଲି ଜିତିଥିଲା ଏଥିରେ, ହେଲା, ତୃତୀୟ ପାଣିପଥ ଯୁଦ୍ଧରେ। ତ ପାଣିପଥ ଯୁଦ୍ଧ ପକ୍କା କୋଶ୍ଚିନ୍ ପଡ଼ିବ, ମନେ ରଖିଦେବ, ହେଲା। ମସିହାଟା ମନେ ରଖିବ, କାହା କାହା ଭିତରେ ହେଇଥିଲା ମନେ ରଖିବ ଏବଂ କିଏ କିଏ ଜିତିଥିଲେ ମନେ ରଖିବ, ହେଲା। ନେକ୍ସଟ, ତାପରେ ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ ଅଛି, who among the following known as the lady with the lamp? Lady with the lamp କିଏ? Lady with the lamp nickname Florence Nightingale, okay. ତ ସେମିତି ନିକ୍ ନେମ୍ ଗୁଡ଼ିକ ବହୁତ ଗୁଡ଼ା ଅଛି, ତ ବହୁତ ଫେମସ୍ ପର୍ସନଙ୍କର ଫେମସ୍ ନିକ୍ ନେମ୍ ଅଛି, ତ ଆମେ ତାକୁ ଆଜି ପଢ଼ିବା, ଓକେ। ତ ଦେଖିବା କ'ଣ କ'ଣ ଅଛି। ତ ଏଇଟା ତ ଆପଣଙ୍କର ପଡ଼ିଗଲା କ'ଣ, Florence Nightingale, lady with the lamp. ଆଉ ପଡ଼ିବ ସରୋଜିନୀ ନାଇଡୁ। ସରୋଜିନୀ ନାଇଡୁ ପିଲେ କ'ଣ? ନାଇଟ୍ ଆଙ୍ଗେଲ ଅଫ୍ ଇଣ୍ଡିଆ। ଯଦି ପଡ଼ିବ କ'ଣ Nightingale of India କିଏ? ସରୋଜିନୀ ନାଇଡୁ, ଓକେ, ଏଇଟା ପଡ଼ିବ। ତାପରେ ଆଉ କ'ଣ ଇମ୍ପୋର୍ଟାଣ୍ଟ ଅଛି? ହଁ ପିଲେ ପଡ଼ିବ ବାପୁ। ବାପୁ କାହାର ନିକ୍ ନେମ୍? ମହାତ୍ମା ଗାନ୍ଧୀଙ୍କର, ଓକେ। ତାପରେ ବଙ୍ଗବନ୍ଧୁ। ବଙ୍ଗବନ୍ଧୁ କିଏ ପିଲେ? ଶେଖ ମୁଜିବର ରେହମାନ। କ'ଣ? ଶେଖ ମୁଜିବର ରେହମାନ ହେଉଛନ୍ତି କ'ଣ? ବଙ୍ଗବନ୍ଧୁ, ଓକେ। ତାପରେ ଫ୍ରଣ୍ଟିୟର ଗାନ୍ଧୀ ପିଲେ କାହା ନା? ଫ୍ରଣ୍ଟିୟର ଗାନ୍ଧୀ ହେଉଛନ୍ତି ଅବଦୁଲ ଖାନ ଗଫର ଖାନ। କ'ଣ? ଅବଦୁଲ ଖାନ ଗଫର ଖାନ ହେଲା ଫ୍ରଣ୍ଟିୟର ଗାନ୍ଧୀ। ତାପରେ ପିଲେ କିଏ? ଲୋକମାନ୍ୟ ତିଲକ। କ'ଣ? ଲୋକମାନ୍ୟ କିଏ? ଲୋକମାନ୍ୟ ତିଲକ ପିଲେ କ'ଣ? ବାଲ ଗଙ୍ଗାଧର ତିଲକ। କ'ଣ? ବାଲ ଗଙ୍ଗାଧର ତିଲକ। ଲୋକମାନ୍ୟ ହେଉଛନ୍ତି କିଏ? ବାଲ ଗଙ୍ଗାଧର ତିଲକ। ତାପରେ ଦୀନବନ୍ଧୁ କିଏ ପିଲେ? ଦୀନବନ୍ଧୁ କିଏ? ଦୀନବନ୍ଧୁ ହେଉଛନ୍ତି CF Andrews. କ'ଣ? CF Andrews. ଏସବୁ ନୋଟ୍ କରିକି ମନେ ରଖିଦେବେ, ହେଲା। ଏଠୁ ତାପରେ ପିଲେ ରାଜାଜୀ କାହାକୁ କୁହାଯାଏ? ରାଜାଜୀ ଯିଏ ଆମର ଲାଷ୍ଟ ଗଭର୍ଣ୍ଣର ଥିଲେ ଇଣ୍ଡିଆର, ରାଜାଜୀ, ସିଏ ହେଉଛନ୍ତି କିଏ? ସି ରାଜଗୋପାଳାଚାରୀ। କ'ଣ? ସି ରାଜଗୋପାଳାଚାରୀ। କ'ଣ? ରାଜାଜୀ ହେଲା। ସି ରାଜଗୋପାଳାଚାରୀ। ଆଉ ପିଲେ ଓଲ୍ଡ ଗାନ୍ଧୀ। ଓଲ୍ଡ ଗାନ୍ଧୀ କାହାକୁ କୁହାଯାଏ? ଓଲ୍ଡ ଗାନ୍ଧୀ, ଓଲ୍ଡ ଗାନ୍ଧୀ ହେଉଛନ୍ତି କିଏ? ଓଲ୍ଡ ଗାନ୍ଧୀ, ଓଲ୍ଡ ଗାନ୍ଧୀ ହେଉଛନ୍ତି କିଏ? ଦାଦା ଭାଇ ନାରୋଜୀ। କିଏ? ଦାଦା ଭାଇ ନାରୋଜୀ ହେଉଛନ୍ତି କ'ଣ? ଓଲ୍ଡ ଗାନ୍ଧୀ। ଓକେ, ଦାଦା ଭାଇ ନାରୋଜୀ।
ତାପରେ ପିଲେ ଆଉ ଫେମସ୍ ଅଛି ଚାଚାଜୀ କାହାକୁ କୁହାଯାଏ? ଚାଚା ଜବାହରଲାଲ ନେହେରୁ ହେଲା। ତାପରେ ମ୍ୟାନ୍ ଅଫ୍ ପିସ୍ କାହାକୁ କୁହାଯାଏ? ମ୍ୟାନ୍ ଅଫ୍ ପିସ୍, ଶାନ୍ତିର ବ୍ୟକ୍ତି କିଏ? ଲାଲ ବାହାଦୁର ଶାସ୍ତ୍ରୀ। କିଏ? ଲାଲ ବାହାଦୁର ଶାସ୍ତ୍ରୀ। ଓକେ, ଆଉ ଫେମସ୍ କୋଶ୍ଚିନ୍ ହେଉଛି ପିଲେ କ'ଣ? ପଞ୍ଜାବ କେଶରୀ କାହାକୁ କୁହାଯାଏ? ପଞ୍ଜାବ କେଶରୀ, ପଞ୍ଜାବ କେଶରୀ ପିଲେ କିଏ? ଲାଲା ଲଜପତ ରାୟ। କ'ଣ? ଲାଲା ଲଜପତ ରାୟ। ଓକେ, ତାପରେ ଆଉ ପିଲେ କ'ଣ? ମହାମାନ୍ୟ କାହାକୁ କୁହାଯାଏ? ମହାମାନ୍ୟ ହେଉଛନ୍ତି ମଦନ ମୋହନ ମାଲବ୍ୟ। କ'ଣ? ମହାମାନ୍ୟ, ମହାମାନ୍ୟ କିଏ? ମଦନ ମୋହନ ମାଲବ୍ୟ ହେଲା। ତାପରେ ବିଶ୍ୱକବି ପିଲେ କାହାକୁ କୁହାଯାଏ? ବିଶ୍ୱକବି, ବିଶ୍ୱକବି ପିଲେ କିଏ? ରବୀନ୍ଦ୍ରନାଥ ଟାଗୋରଙ୍କୁ କ'ଣ କୁହାଯାଏ? ବିଶ୍ୱକବି। ରବୀନ୍ଦ୍ରନାଥ ଟାଗୋର ବିଶ୍ୱକବି। ଓକେ, ତାପରେ ଆର୍ମିର ଫେମସ୍ କୋଶ୍ଚିନ୍ ପଡ଼ିବ ବୋଲେ ସ୍ପାରୋ, ଇଣ୍ଡିଆନ୍ ଆର୍ମିର କ'ଣ ସ୍ପାରୋ କାହାକୁ କୁହାଯାଏ? ଏଇଟା ଆର୍ମିର ଯେଉଁମାନେ ଦେବ ବହୁତ ଫେମସ୍। ସ୍ପାରୋ କିଏ? ରାଜେନ୍ଦ୍ର ସିଂ। କିଏ? ରାଜିନ୍ଦର ସିଂଙ୍କୁ ସ୍ପାରୋ କୁହାଯାଏ। ଓକେ, ତାପରେ ହେଲା ଶେର ଇ କାଶ୍ମୀର କାହାକୁ କୁହାଯାଏ? ଶେର ଇ କାଶ୍ମୀର କିଏ? ଶେଖ ମହମ୍ମଦ ଅବଦୁଲ ହେଲା। ଶେଖ ମହମ୍ମଦ ଅବଦୁଲଙ୍କୁ କ'ଣ କୁହାଯାଏ? ଶେର ଇ କାଶ୍ମୀର। ଆଉ ନେତାଜୀ ପିଲେ କାହାକୁ କୁହାଯାଏ? ଫେମସ୍ ପର୍ସନ୍ ନେତାଜୀ, ନେତାଜୀ କିଏ? ସୁଭାଷ ଚନ୍ଦ୍ର ବୋଷ। ଆଉ ଦିଲ୍ଲୀ ଚଲୋ ନାରା କିଏ ଦେଇଥିଲେ ପିଲାମାନେ? ଦିଲ୍ଲୀ ଚଲୋ, ଦିଲ୍ଲୀ ଚଲୋ, ଦିଲ୍ଲୀ ଚଲୋ କିଏ ଦେଇଥିଲେ ନାରା? ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ଓକେ, ଡୁ ଅର୍ ଡାଇ କିଏ ନାରା ଦେଇଥିଲେ? ଡୁ ଅର୍ ଡାଇ ମହାତ୍ମା ଗାନ୍ଧୀ। ଓକେ, ତାପରେ ନେତାଜୀ। ଆନ୍ଧ୍ର କେଶରୀ ପିଲେ କାହାକୁ କୁହାଯାଏ? ଟି ପ୍ରକାଶନ। କିଏ ଆନ୍ଧ୍ର କେଶରୀ? କିଏ? ଟି ପ୍ରକାଶନକୁ କୁହାଯାଏ ଆନ୍ଧ୍ର କେଶରୀ। ଆଇରନ୍ ମ୍ୟାନ୍ ପିଲେ ପଡ଼େ, ଆଇରନ୍ ମ୍ୟାନ୍, ଆଇରନ୍ ମ୍ୟାନ୍ କିଏ ପିଲେ? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଓକେ, ତ ଏତିକି ପିଲାମାନେ ଫେମସ୍ କୋଶ୍ଚିନ୍ ଥିଲା। ତ ଯାହା କୋଶ୍ଚିନ୍ ଅଛି ତାକୁ ରିଲେଟ୍ କରିକି ପଢ଼ିବେ। ଆଉ ଯଦି କିଛି ଏକ୍ସଟ୍ରା କୋଶ୍ଚିନ୍ ରହିଗଲା ଫେମସ୍ ପର୍ସନ୍ର କିମ୍ବା ଯାହା, ତ ଆପଣ ମୋତେ କମେଣ୍ଟ କରିକି କହିବେ, ମୁଁ ପିଲାମାନଙ୍କୁ ନେକ୍ସଟରେ ପଢ଼େଇବି। ଏବଂ କାଲିଠାରୁ ଆମେ ଲାଇଭ୍ ସେସନ୍ କରିବା। ତ ଦୁଇ ଟାଇମ୍ ମୁଁ ଚେଷ୍ଟା କରିବି, ଦ୍ୱିପହରେ ଦିନ 3ଟାରୁ 4ଟା ରଖିବା, ଲାଇଭ୍ ରଖିବା ଏବଂ ଇଭିନିଂରେ ବି ଦେଢ଼ ଘଣ୍ଟା ଲାଇଭ୍ ରଖିବା। ଜିକେ, ସାଇନ୍ସ ବଗେରା ଯାହା କରିବା ସବୁ କରିବା ଏଥିରେ ଲାଇଭ୍ରେ। ଓକେ, ତ ଆମେ ଚେଷ୍ଟା କରିବୁ। ଏବଂ ଆଉ ଗୋଟେ କଥା ପିଲାମାନେ, ଯେଉଁମାନେ ଆର୍ମିର ଏକ୍ଜାମ୍ ଘୁଞ୍ଚିପାରେ, ଯାହା ସିଚୁଏସନ୍ ଆସିଲାଣି, ଯଦି ଘୁଞ୍ଚିଯିବ ପିଲାମାନେ, ତ ଆପଣମାନଙ୍କୁ ବି ମେସେଜ୍ ମିଳିଯିବ। ଓକେ, ତ ସେଥିପାଇଁ ଟିକେ ମେଣ୍ଟାଲି ରେଡ଼ି ଥାଅ। ଘୁଞ୍ଚିଗଲେ କିଛି ଅସୁବିଧା ନାହିଁ ପିଲାମାନେ, ଆମକୁ ଆଉ ଟିକେ ଟାଇମ୍ ମିଳିଯିବ ପଢ଼ିବା ପାଇଁ। ଓକେ, ଯଦି ବା ଘୁଞ୍ଚେ, ଯଦି ନ ଘୁଞ୍ଚେ ଭଲ କଥା, ଆପଣମାନେ ନିଜେ ମାଇଣ୍ଡ ସେଟଅପ୍ କରିକି ପଢ଼ନ୍ତୁ। ଆଉ ଯଦି ଘୁଞ୍ଚିଗଲା ତେବେ ଆପଣଙ୍କ ପାଇଁ ଆଉ ଟିକେ ଟାଇମ୍ ମିଳିଯିବ। ତ ଯାହାହେଲେ ବି ଆପଣ ପ୍ରିପାରେସନ୍ କରନ୍ତୁ। Okay, thank you for watching my video. Jay Hind.